ବରଗଡ଼ ଜିଲ୍ଲା ପଦ୍ମପୁରରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ ପଶ୍ଚିମ ଓଡ଼ିଶାର ମହାନ ସାରସ୍ୱତ ସାଧକ ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ବୋଡ଼ାସମ୍ବର ମେହେର ଯୁବାମଞ୍ଚର ପଦ୍ମପୁର ନଗର ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ମେହେର ସମାଜର ଏକତ୍ରୀକରଣ ସହ ବିଭିନ୍ନ ସାଂସ୍କୃତିକ, ସାହିତ୍ୟିକ ଓ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ହୋଇଥିଲା। ସକାଳୁ ସ୍ଥାନୀୟ ଗଙ୍ଗାଧର ମେହେର ଧର୍ମଶାଳାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ପଦ୍ମପୁର ନଗର ପରିକ୍ରମା କରି ରାଜ ବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଥିବା ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ସମାଜର ସଦସ୍ୟମାନେ ମାଲ୍ୟାର୍ପଣ କରି କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମେହେର ଧର୍ମଶାଳାରେ ଜନ୍ମ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହିଳାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, କଳସ ଦୌଡ଼ ଏବଂ ଛୋଟ ଝିଅମାନଙ୍କ ପାଇଁ ରସିଡିଆଁ, ବାଟି ଚାମଚ ଓ ପୁଚି ଖେଳ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଅଗଷ୍ଟ 23 ତାରିଖରେ ପଦ୍ମପୁର ନଗରରେ ବସବାସ କରୁଥିବା ମେହେର ସମାଜର ସଦସ୍ୟମାନଙ୍କୁ ନେଇ ଚିତ୍ରାଙ୍କନ, ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ବୋଡ଼ାସମ୍ବର ମେହେର ସମାଜର ସଭାପତି ରୋହିତ କୁମାର ମେହେର ମୁଖ୍ୟ ଅତିଥି ଏବଂ ବଙ୍ଗୋମୁଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିତୁଶ୍ରୀ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମର ସମସ୍ତଙ୍କର ଆରାଧ୍ୟ ଆଉ ଓଡ଼ିଆ ସାହିତ୍ୟର ଜଣେ ମହାନ କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ। ଆଉ ସେ ଆମର ମେହେର ସମାଜର, ଭୁଲିଆ ସମାଜର ଜଣେ ଗର୍ବ, ଗୌରବ, ସ୍ୱାଭିମାନ। ସେଥିର୍ଲାଗି ଆଜି ଆମର ଭୁଲିଆ ସମାଜର ଯୁବା ମଞ୍ଚ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା ହେଲା। ତାଙ୍କର ସମ୍ମାନରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛେ, ଗଙ୍ଗାଧର ଜୟନ୍ତୀ ପାଳନ କରୁଛୁ। ତାର ସାଙ୍ଗେ ଆମର ପଦମପୁର ନଗରରେ ଯେତିକି ମେହେର ସମାଜର ଲୋକ ଅଛୁ, ସବୁ ପରିବାରର ଗୋଟେ ଏକତ୍ରୀକରଣ କାର୍ଯ୍ୟକ୍ରମ ହେଉଛେ। ତ ଶହ ଶହ ପରିବାର ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ତାଙ୍କୁ ସମ୍ମାନ ଜଣାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହେଉଛେ, ବିଭିନ୍ନ ପ୍ରତିଯୋଗିତା ମାନେ ହେଉଛେ, ଆଉ ଲାଷ୍ଟରେ ସଭା କାର୍ଯ୍ୟକ୍ରମ ହେଇକରି ସମସ୍ତଙ୍କର ଭୋଜନ ବ୍ୟବସ୍ଥା ହେଇଛେ, ଏକତ୍ରୀକରଣର ବ୍ୟବସ୍ଥା ଆମେ କରିଛୁ।
ହେନ୍ତା କିଛି କାଣା ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ଆପଣଙ୍କର ହେନ୍ତା ରଖିଛନ୍ କେନ୍?
ମନୋରଞ୍ଜନ କାର୍ଯ୍ୟକ୍ରମ କଲେ ଏବେ ବିଭିନ୍ନ ପ୍ରକାର ଖେଳ ମାନେ ହେବା, ଛୋଟ ଛୁଆମାନଙ୍କର ଖେଳ ହେବା, ମହିଳାମାନଙ୍କର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ମ୍ୟୁଜିକ୍ ଚେୟାର ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଅଛେ। ଗତ ରବିବାର ଦିନ ଆମର ଯେତିକି କଳାକାରମାନଙ୍କର ଲାଗି ଚିତ୍ରାଙ୍କନ, ଝୋଟି, ରଙ୍ଗୋଲି ଭଳିଆ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଆମର ଅଞ୍ଚଳର, ଆମର ସମାଜର ଯେତିକି କଳାକାର ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଆମେ ଏସବୁ ବ୍ୟବସ୍ଥା ବି କରୁଛୁ। ଆଉ ସମାଜର ଯେହେତୁ ମେହେର ସମାଜ, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଫାର୍ଷ୍ଟ ଟାଇମ୍ ଏକତ୍ରୀକରଣ ଗଙ୍ଗାଧର ମେହେର କରିଥିଲେ 1924 ମସିହାରେ, ତ ତାଙ୍କର ସ୍ମୃତିରେ ଆମେ ପ୍ରତିବର୍ଷ ଏଇ ଗଙ୍ଗାଧର ଜୟନ୍ତୀରେ ଗୋଟେ ମେହେର ସମାଜର ଏକତ୍ରୀକରଣ କାର୍ଯ୍ୟକ୍ରମ କରବାର ଆମେ ନିଶ୍ଚିତ କରିଛୁ।
ଆଜି 164ତମ ଜୟନ୍ତୀ ଉପଲକ୍ଷେ ପଦମପୁର ନଗରର ସମସ୍ତ ମେହେର ଭୁଲିଆ ସମାଜର ସମସ୍ତେ ଉପସ୍ଥିତ ରହିକରି ମା, ଭଉଣୀ, ମାତୃଶକ୍ତି ତଥା ସମସ୍ତ ଯୁବକମାନେ ମେହେର ସମାଜର ଆଜି ଉପସ୍ଥିତ ରହିକରି କବି ଗଙ୍ଗାଧରଙ୍କର ପୁଣ୍ୟତିଥିରେ ସମସ୍ତେ ଯୋଗଦାନ କରିଥିଲେ। ଆଉ ସେମାନଙ୍କର ସମସ୍ତଙ୍କର ମନରେ ବହୁତ ଆଗ୍ରହ ଥିଲା, ବହୁତ ଅନୁରାଗ ଥିଲା ଏବଂ ସମସ୍ତେ ଗଙ୍ଗାଧର ପ୍ରେମୀ, ସାହିତ୍ୟ ପ୍ରେମୀ, ସମସ୍ତେ ଜୟ ଜୟକାର କରି ସାରା ନଗର ପରିକ୍ରମା କରିଥିଲେ।
ମେହେର କବି ସ୍ମୃତି ପରିଷଦ ଆନୁକୂଲ୍ୟରୁ ପ୍ରତ୍ୟେକ ବର୍ଷ କବି ଗଙ୍ଗାଧରଙ୍କର ଜନ୍ମଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଅତି ଭୋରରୁ ମେହେରପଡ଼ାରୁ ତଥା ଅନେକ ଶ୍ରଦ୍ଧାଳୁ, ଅନେକ ଗଙ୍ଗାଧର ପ୍ରେମୀ ଆଗମନ କରନ୍ତି। ଏକ ବିରାଟ ଶୋଭାଯାତ୍ରା ହୁଏ ଏବଂ ରାଜବୋଡ଼ାସମର ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ ଯେଉଁ ପ୍ରତିମୂର୍ତ୍ତି ରହିଛି କବି ଗଙ୍ଗାଧରଙ୍କର, ସେଠାରେ ମାଲ୍ୟାର୍ପଣ କରାଯାଇଥାଏ, କବିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଗୋଟେ ଭବ୍ୟ ସମାରୋହରେ ଏଠାରେ ବନ୍ଧୁ ମିଳନ ହୋଇଥାଏ। ଏବଂ ସନ୍ଧ୍ୟାରେ ଗଙ୍ଗାଧର ଜୟନ୍ତୀ ଆନୁକୂଲ୍ୟରୁ ଏକ ସଭା ଆୟୋଜିତ ହୋଇଥାଏ। ସେହି ସଭାରେ ଜଣେ ବରେଣ୍ୟ ସାହିତ୍ୟିକଙ୍କୁ ଗଙ୍ଗାଧର ସମ୍ମାନରେ ସମ୍ମାନିତ କରାଯାଏ।
ଉଭୟ ଅତିଥି ଗଙ୍ଗାଧର ମେହେରଙ୍କ ସାହିତ୍ୟ ସୃଷ୍ଟି, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଏବଂ ତାଙ୍କ ଆଦର୍ଶ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବୋଡ଼ାସମ୍ବର ମେହେର ଯୁବାମଞ୍ଚର ସଭାପତି ରିତେଶ ରଞ୍ଜନ ମେହେର ସଭା କାର୍ଯ୍ୟ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୌରୀ ଶଙ୍କର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜନକଲାଲ ମେହେରଙ୍କ ସୌଜନ୍ୟରେ ପୁରସ୍କାର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୌରୀ ଶଙ୍କର ମେହେର, ରାଜେନ୍ଦ୍ର ମେହେର, ପ୍ରମୋଦ କୁମାର ମେହେର, ସମୀର ମେହେର, ରିତେଶ ରଞ୍ଜନ ମେହେର, ଚିନ୍ମୟୀ ମେହେର, ଈଶ୍ୱର ମେହେର, ଟିଙ୍କୁ ମେହେର, ଇନ୍ଦ୍ରଜିତ ମେହେର ଓ ରାମ ମେହେରଙ୍କ ସମେତ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିଲା। ଏହି ଆୟୋଜନ କେବଳ ଗଙ୍ଗାଧର ମେହେରଙ୍କୁ ସ୍ମରଣ କରିବାର ଏକ ଅବସର ନଥିଲା, ବରଂ ମେହେର ସମାଜର ଏକତା, ସଂସ୍କୃତି ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିବାର ଏକ ପ୍ରୟାସ ଥିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।